ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ନୂଆ ଶୈଳୀରେ ବାଇଗଣ ଭର୍ତା ବନେଇ ଦେଖେଇବି। ନର୍ମାଲି ବାଇଗଣ ଭର୍ତା ତ ସମସ୍ତେ ଖାଇଥିବେ, କିନ୍ତୁ ଏମିତି ବନେଇଲେ ବାଇଗଣ ଭର୍ତା ଆପଣ କେବଳ ଭାତ ନୁହେଁ ରୁଟି ସହିତ ବି ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ତେବେ ବାଇଗଣ ଭର୍ତ୍ତାର ରେସିପି ଦେଖିବା ପୂର୍ବରୁ ମୁଁ ଯେମିତି ମୋର ପୂର୍ବ ଭିଡ଼ିଓରେ କହିଥିଲି, ଆଜି ମୁଁ ଏଇଠି ଆପଣଙ୍କୁ ଗିଭ୍ ଆୱେ ବା ପ୍ରାଇଜ୍ ବିଷୟରେ ଡିଟେଲ୍ସ ବତେଇବି। କ'ଣ ମୁଁ ଗିଭ୍ ଆୱେ ରଖିଛି ବା ପ୍ରାଇଜ୍ ରଖିଛି ଆଉ ତାକୁ ଆପଣ ଜିତିବା ପାଇଁ କ'ଣ ସବୁ କଣ୍ଡିସନ୍ ରହିଛି। ଏଥର ମୁଁ ଦୁଇଟି କିଚେନ୍ ରିଲେଟେଡ଼୍ ଜିନିଷର ଗିଭ୍ ଆୱେ ଦେଉଛି। ଗୋଟେ ହେଲା ଭେଜିଟେବୁଲ୍ କଟର୍, ଆରଟି ହେଲା tea cup set. Tea cup ସେଟ୍ଟି 6ଟି କପ୍ର ସେଟ୍ ରହୁଛି ଆଉ ଏଇଟା ସେରାମିକ୍ ଟି କପ୍ ରହୁଛି। ବହୁତ ଷ୍ଟଡି, ଏଲିଗାଣ୍ଟ ଆଉ ଲୁକ୍ ପୁରା କ୍ଲାସିକ୍ ରହିବ। ଏଇଟା ବହୁତ ଟ୍ରାଡ଼ିସନାଲ୍ ବି ଲାଗିବ, ଆପଣ ଦେଖିକି ଜାଣିପାରୁଥିବେ, ବହୁତ କଲରଫୁଲ୍ ଲାଗିବ, ଦେଖିବାକୁ ବି ସୁନ୍ଦର ଆଉ ବହୁତ ଷ୍ଟଡି ରହିଛି। ଯେହେତୁ ବାହାର ୱାଲ୍ ଥିକ୍ ରହିବ ତ ଚା ବି ଅଧିକା ସମୟ ଯାଏଁ ଗରମ ରହିବ ଏ କପ୍ରେ। ଆଉ ସେକେଣ୍ଡଟା ଯେଉଁଟା ରଖିଛି ସେଇଟା ମୁଁ ଭେଜିଟେବୁଲ୍ ଚପର୍ ରଖିଛି। ଏଇଟା ମଲ୍ଟିପର୍ପଜ୍ ଭେଜିଟେବୁଲ୍ ଚପର୍ ରହିଛି। ଏଥିରେ କଟର, ଚପର, ସ୍ଲାଇସର ଆଉ ଗ୍ରେଟର ଅପସନ୍ ରହୁଛି ଆଉ ସବୁକିଛି ଡିଫରେଣ୍ଟ ଭେରାଇଟିର ବି ରହୁଛି, ଯେମିତିକି ପତଳା ଆଉ ମୋଟା ସ୍ଲାଇସର, ବହୁତ ସରୁ ଗ୍ରେଟର ବି ଅଛି ଆଉ ମୋଟା ଗ୍ରେଟର ବି ଅଛି। ଆଉ ବହୁତ ବଡ଼ କଣ୍ଟେନର ବକ୍ସ ରହୁଛି ଯେଉଁଥିରେ କି ଆପଣ ଏକାଥରେ ଅଧିକା ଭେଜିଟେବୁଲ୍ କାଟିକି ତା ଭିତରେ ରଖିପାରିବେ ଆଉ ପରିବାକୁ ଅତି ଛୋଟରୁ ବଡ଼ ପିସ୍ ଯାଏଁ କାଟିପାରିବେ। ଏଥର ଏଇ ଦୁଇଟି ଗିଭ୍ ଆୱେ ବା ପ୍ରାଇଜ୍ ରହିଛି। ଆଉ ଗିଭ୍ ଆୱେ ପାଇଁ ରୁଲ୍ ବହୁତ ସିମ୍ପଲ୍ ଅଛି। ଫର୍ଷ୍ଟ ଅପସନ୍ ହେଲା ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ମାନେ ଆପଣ ମୋର ସବସ୍କ୍ରାଇବର ହେବା ଜରୁରୀ। ଆପଣଙ୍କୁ ମୋର ଜାନୁଆରୀ ମାସର ରେସିପି ଗୁଡ଼ିକୁ ଅଧିକ ମାତ୍ରାରେ ସେୟାର କରିବାକୁ ପଡ଼ିବ ଆପଣଙ୍କର ଯେକୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଯେମିତିକି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ହେଉ ନହେଲେ ଇନଷ୍ଟାଗ୍ରାମରେ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କୁ ଜାନୁଆରୀ ମାସର ସବୁ ରେସିପି ଗୁଡ଼ିକୁ ଲାଇକ୍ କରିବାର ଅଛି ଆଉ ସେଥିରେ କମେଣ୍ଟ କରିବାର ଅଛି, ଆଉ ସେଇ କମେଣ୍ଟରେ ନାଁ ଗୁଡ଼ିକୁ ଦେଖି ମୁଁ ଡିସାଇଡ଼୍ କରିବି ଆଉ ସେଥିରୁ 2 ଜଣ ୱିନର୍ ରହିବେ। ଆଉ ଆପଣଙ୍କୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି ଆଉ ସେଇଟା ଅପସନାଲ୍। ମୋର ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ସେଇଟା ଅପସନାଲ୍ ରହିଛି। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ନାହିଁ ତାହେଲେ ବି ଚଳିବ। ପ୍ରଥମ 3 ପଏଣ୍ଟକୁ ଆପଣ ଫଲୋ କରିବେ। ଆଉ ମନେ ରଖନ୍ତୁ ଜାନୁଆରୀ ମାସର ସବୁ ରେସିପି ଗୁଡ଼ିକ ପାଇଁ ଏ ଗିଭ୍ ଆୱେ ବା ପ୍ରାଇଜ୍ର ରୁଲ୍ ସବୁ ସ୍ପେସିଫିକାଲି ଲାଗୁ ରହିବ। ଏ ଗିଭ୍ ଆୱେରେ 2 ଜଣ ୱିନର୍ ରହିବେ, ଜଣଙ୍କୁ ଟି କପ୍ ସେଟ୍ ଆଉ ଆଉ ଜଣଙ୍କୁ ଭେଜିଟେବୁଲ୍ କଟର ବା ଚପର ମିଳିବ। ସେ 2 ଜଣଙ୍କ ନାଁ ମୁଁ ଫେବୃଆରୀ 1ରେ ଯେକୌଣସି ଭିଡ଼ିଓରେ ଆନାଉନ୍ସ କରିଦେବି ବା ମେନସନ୍ କରିଦେବି। ଆଶା କରୁଛି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ମୁଁ ଆଉ ଥରେ ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ରୁଲ୍ସକୁ ମେନସନ୍ କରିଦେବି, ଆପଣ ସେଠି ବି ପଢ଼ିପାରିବେ। ଚାଲନ୍ତୁ ଏବେ ବାଇଗଣ ଭର୍ତ୍ତାର ରେସିପି ଦେଖିନେବା। ଏ ବାଇଗଣ ଭର୍ତ୍ତା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ବାଇଗଣ ନେଇଛି ଆଉ ଏଟାକୁ ଭଲରେ ଦେଖିକି ନେବେ, ଯେମିତିକି ଉପରେ କିଛି କଣା ନଥିବ, ନହେଲେ ପୋକା ବାଇଗଣ ହେଇଥିବ। ଆଉ ତା ସହିତ ଏଠି ମୁଁ ଗୋଟେ ଟମାଟୋ ନେଇଛି। ବାଇଗଣ ଆଉ ଟମାଟୋକୁ ଆମେ ପୋଡ଼ିବା। ବାଇଗଣ ଆଉ ଟମାଟୋକୁ ପୋଡ଼ିବା ପୂର୍ବରୁ ତା ଦେହରେ ଟିକେ ତେଲ ଦେଇ ତା ଚାରିପଟେ ଭଲରେ ଲଗେଇଦେବା, ତାହେଲେ ପୋଡ଼ିଲା ପରେ ତା ଦେହରୁ ଚୋପା ଛଡ଼େଇଲେ ସେଇଟା ଆରାମରେ ବାହାରି ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଏ ଦେଖିପାରୁଥିବେ ମୁଁ ବାଇଗଣ ଆଉ ଟମାଟୋ ଦୁଇଟା ଆକାରରେ ତେଲ ଲଗେଇ ଦେଇଛି ଚାରିପଟେ। ଏବେ ବାଇଗଣରେ ଆମେ ଛୁରୀ ସାହାଯ୍ୟରେ ମଝିରେ ଦୁଇଟି ଚିରା ଲଗେଇବା। ଏଠି ଦେଖନ୍ତୁ ମୁଁ ଯେମିତି ଲଗାଉଛି ଚିରା ସେମିତି ଛୁରୀ ସାହାଯ୍ୟରେ ଦୁଇଟା ବଡ଼ ବଡ଼ ଚିରା ଲଗେଇଦେବେ। ଏବେ ବାଇଗଣ ଆଉ ଟମାଟୋକୁ ପୋଡ଼ି ନେବା। ବାଇଗଣକୁ କିଛି ସମୟ ପାଇଁ ଏମିତି ହାଇ ଫ୍ଲେମ୍ରେ ରଖିକି ପୋଡ଼ିବେ ଆଉ ଯେମିତି ଚାରିପଟୁ ଏଇଟା ଭଲରେ ପୋଡ଼ି ହେବ ବା ଭଲରେ ସିଝିବ ସେମିତି ତାକୁ ଚାରିପଟକୁ ବାରମ୍ବାର ଉଲଟଉଥିବେ। ଏଠି ବାଇଗଣଟି ଚାରିପଟୁ ଭଲରେ ପୋଡ଼ି ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ଜାଗାରେ ମୁଁ ଟମାଟୋ ରଖି ଟମାଟୋକୁ ବି ଭଲରେ ପୋଡ଼ି ନେବି। ବାଇଗଣ ଆଉ ଟମାଟୋକୁ ପୋଡ଼ିଲା ପରେ ଆମେ ତାକୁ ପାଣିରେ ପକାଇବାନି, ସେମିତି ଗୋଟେ ବଡ଼ ଜାଗାରେ ରଖିଦେବା। ଏଠି ଦେଖିପାରୁଥିବେ ମୁଁ ଗୋଟେ ବଡ଼ ଜାଗାରେ ବାଇଗଣକୁ ରଖିଦେଇଛି, ଏଥିରେ ଘୋଡ଼ଣୀ ଦେଇଦେବି ତ ତା ଭିତରେ ମଏଶ୍ଚର କ୍ରିଏଟ୍ ହେଲେ ଚୋପା ଆରାମସେ ଛାଡ଼ିଯିବ। ଏଠି ଦେଖିପାରୁଥିବେ ଟମାଟୋ ବି ଭଲରେ ପୋଡ଼ି ହେଇଗଲାଣି। ମୁଁ ଏବେ ଟମାଟୋକୁ ବି ଗୋଟେ ଜାଗାରେ କାଢ଼ି ନେବି ଆଉ ବାଇଗଣ ଟମାଟୋକୁ ଦୁଇଟାକୁ ମୁଁ ଘୋଡ଼ଣୀ ଦେଇ ରଖିଦେବି କିଛି ସମୟ ପାଇଁ। ଏଇଟା ହାଲକା ଥଣ୍ଡା ବି ହେଇଯିବ ଆଉ ଚୋପା ବି କିଛି ସମୟ ପରେ ଛଡ଼େଇଲେ ଆରାମସେ ଛାଡ଼ିଯିବ। ଏବେ ହାଲକା ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଗିନାରେ ଏଠି ପାଣି ନେଇଛି, ଦେଖିପାରୁଥିବେ, ତା ଦେହରେ ମୁଁ ହାତ ବୁଡ଼େଇ ଏମିତି ବାଇଗଣ ଆଉ ଟମାଟୋରୁ ଚୋପା ଛଡ଼େଇବି। ଦେଖିବେ ଚୋପା ବି ଆରାମସେ ଛାଡ଼ିଯିବ, ପାଣିରେ ବୁଡ଼େଇବା କିଛି ଦରକାର ପଡ଼ିବନି। ପାଣିରେ ବୁଡ଼େଇଲେ ସେଥିରେ ପାଣି ପଶିଯାଏ ତ ତାର ଟେଷ୍ଟ ଭଲ ଏତେ ଆସେନି। ତ ପାଣିରେ ନ ବୁଡ଼େଇ ଏମିତି ଘୋଡ଼ଣୀ ଦେଇ ରଖିଦେବେ ଆଉ ତ ଆରାମସେ ଚୋପା ଛାଡ଼ିଯିବ, କିଛି ଅସୁବିଧା ହେବନି।
ଏଠି ଦେଖିପାରୁଥିବେ ଟମାଟୋରୁ ବି ଆରାମସେ ଚୋପା ଛାଡ଼ିଗଲା। ଆଉ ବାଇଗଣ ସହିତ ଗୋଟେ ଟମାଟୋ ଯାହା ହେଲେ ବି ଦେବେ, ତାହେଲେ ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ ମୁଁ ବାଇଗଣର ଯେଉଁ ଡେମ୍ଫଟା ରହିଛି ତାକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେବି ଆଉ ବାଇଗଣ ଆଉ ଟମାଟୋକୁ ମୁଁ ଭଲରେ ଚକଟି ନେବି। ବାଇଗଣ ଆଉ ଟମାଟୋକୁ ମୁଁ ଏଠି ଭଲରେ ଚକଟି ନେଇଛି। ଏବେ ଭର୍ତ୍ତା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏଠି ରିଫାଇନ୍ ତେଲ ଗରମ କରି ନେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲରେ ଗରମ ହେଇଗଲେ ସେଥିରେ ଅଧା ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ଏଠି ଦେଖିପାରୁଥିବେ ମୁଁ 2-3ଟି ରସୁଣକୁ ଭଲରେ ଛୋଟ ଛୋଟ କରି କାଟି ନେଇଛି, ପୁରା ଚପ୍ କରିକି ନେବେ। ରସୁଣଟା ଦେଲା ପରେ ଏଠି ମୁଁ ଗୋଟେ କଟା ପିଆଜ ଦେଇଛି। ପିଆଜ ଆଉ ରସୁଣକୁ ମୁଁ ଅଳ୍ପ କିଛି ସମୟ ଭାଜିବି, ଅଧିକା ବ୍ରାଉନ୍ କରି ଭାଜିବାନି, ହାଲକା ଭାଜିବା। ପିଆଜ ଏଠି ଅଳ୍ପ ଭାଜି ହେଇଗଲାଣି, ଆଠୁ ଅଧିକା ଭାଜିବାନି, ଏମିତି ଟିକେ ସଫ୍ଟ ହେଇଗଲେ ସେଥିରେ ବାକି ଜିନିଷ ଦେଇଦେବା। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ 1/3 ଟି ସ୍ପୁନ୍ ବା ବହୁତ ଅଳ୍ପ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚର ଧନିଆ ପାଉଡ଼ର। ଏସବୁକୁ ଆମେ ଭଲରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ବାଇଗଣ ଆଉ ଟମାଟୋକୁ ଯେଉଁ ଚକଟିକି ରଖିଥିଲେ ସେଟା ଦେଇଦେବା ଆଉ ଏସବୁକୁ ପୁଣି ଥରେ ଭଲରେ ଗୋଳେଇ ଦେବା। ଆଉ ସବୁକୁ ଗୋଳେଇଲା ପରେ ଆମେ ଆକୁ ଘୋଡ଼ଣୀ ଦେଇ 5ରୁ 7 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଟା ଆଉ ଟିକେ କାଠୁଆ ହେଇଯିବ, ତା ଦେହରେ ଯେଉଁ ପାଣି ଅଂଶ ଆଉ ଟିକେ ମରିଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତାକୁ ଯାହା ହେଲେ ବି ଅଳ୍ପ ସମୟ ପାଇଁ କୁକ୍ କରିବାକୁ ରଖିବେ। ଏବେ 7 ମିନିଟ୍ ପାଖାପାଖି ହେଇଗଲାଣି। ଆକୁ ମୁଁ ମଝିରେ ଥରେ ଦୁଇଥର ଗୋଳେଇ ଦେଇଥିଲି। ଏଠି ଦେଖିପାରୁଥିବେ ଏଇଟା ଆଉ ଟିକେ କାଠୁଆ ହେଇଯାଇଛି, ଏଥିରେ ପାଣି ଅଂଶ ବି ଟିକେ ମରିଯାଇଛି ଆଉ ଆର ଟେଷ୍ଟ ଏମିତି କଲେ ବହୁତ ଭଲ ଆସେ। ଲାଷ୍ଟକୁ ମୁଁ ଏଥିରେ କଟା ଧନିଆ ପତ୍ର ଦେଇଦେବି। ଏ ବାଇଗଣ ଭର୍ତ୍ତା ବନେଇବା ଏତେ କଷ୍ଟ ବି ନୁହେଁ। ଆଉ ଦେଖନ୍ତୁ ଲାଷ୍ଟକୁ ମୁଁ ଗୋଟେ ବଡ଼ ଲଙ୍କାଟେ ତାକୁ କାଟିକି ଦେଇଦେଇଛି। ଆପଣ ଏଇଟା ଯାହା ହେଲେ ବି ପକେଇବେ, ଆ ପାଇଁ ଟେଷ୍ଟ ବହୁତ ଭଲ ଆସେ। ଆଉ ଆପଣ ଯଦି କମ୍ ରାଗ ଖାଉଛନ୍ତି ତାହେଲେ ଏଇଟା ନଦେଲେ ବି ଚଳିବ। ଏସବୁକୁ ଭଲରେ ଗୋଳେଇ ଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ଆକୁ ଖାଇକି ଦେଖିବେ, ଏ ବାଇଗଣ ଭର୍ତ୍ତାର ଟେଷ୍ଟ ନର୍ମାଲ ବାଇଗଣ ଭର୍ତ୍ତା ଠାରୁ ବହୁତ ଅଲଗା ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏ ରେସିପିକୁ ଆପଣ ଯାହାହେଲେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଆଉ ଏ ଜାନୁଆରୀ ମାସରେ ଯେଉଁ ଗିଭ୍ ଆୱେ ବା ପ୍ରାଇଜ୍ କଣ୍ଟେଷ୍ଟ ରହିଛି ଏଥିରେ ପାର୍ଟିସିପେଟ୍ କରିବାକୁ ଭୁଲିବେନି, କାରଣ ବହୁତ ଭଲ ପ୍ରାଇଜ୍ ରହିଛି। ଆପଣଙ୍କୁ ଇନଷ୍ଟାଗ୍ରାମ ID ଆଉ ଗିଭ୍ ଆୱେ ପାଇଁ ଯେଉଁ ରୁଲ୍ ସବୁ ଆଉ ଥରେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଥିରେ ମୁଁ ମେନସନ୍ କରିଦେବି। ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।